ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ମୋହିନୀ ରଘୁ ମିଶିକି ଗୋଟେ ତାନ୍ତ୍ରିକ ବାବା ପାଖକୁ ଯାଇଥିବେ ଆଉ ରଘୁ କହୁଥିବେ, "ଆରେ ବାବା, ଶୀଘ୍ର ବଶୀଭୂତ କର ସେ ଜ୍ୟୋତିକୁ।" ତାପରେ ସେ ତାନ୍ତ୍ରିକ ବାବା କ'ଣ ମନ୍ତ୍ର ଫୁଙ୍କୁଥିବେ ଆଉ ସିନ୍ଦୁର ପକାଉଥିବେ ଗୋଟେ କଣ୍ଢେଇ ଉପରେ, ଯୋଉଟାକି ଜ୍ୟୋତି ଉପରେ ପ୍ରଭାବ ପକାଉଥିବ। ଆଉ ଜ୍ୟୋତି ପଞ୍ଜୁରୀ ଭିତରେ ଥାଇକିରି ମଧ୍ୟ ଜ୍ୟୋତିଙ୍କର ତଣ୍ଟି ଭିଡ଼ି ହେଲା ପରିକା, ଚିପି ହେଲା ପରିକା ଲାଗୁଥିବ। ଆଉ ଜ୍ୟୋତି ସେ କବ୍ଜା ଭିତରେ ରହି ଖୁବ୍ କଷ୍ଟ ପାଉଥିବେ। ଏପଟେ ମୋହିନୀ ଚୁପ୍ ଲୁଚି ଲୁଚି ଦେଖୁଥିବେ ଆଉ କହିବେ ଯେ ସେ ତାନ୍ତ୍ରିକ ବାବୁ, ତାନ୍ତ୍ରିକ ବାବା, ତମ ମନ୍ତ୍ର କାମ ଦଉଛି, ଶୀଘ୍ର ଶୀଘ୍ର ମନ୍ତ୍ର ପଢ଼, ଯେମିତି ସିଏ ଜ୍ୟୋତି ନିଜକୁ ଦୋଷୀ ବୋଲି ମାନି ନେବ, ନିଜକୁ ସିଏ ଖୁନି ବୋଲି ମାନି ନେବ। ଏପଟେ ସିନ୍ରେ ଦେଖିବେ ଯେ ଜ୍ୟୋତି ସେ ଗୃହ ବନ୍ଦୀ ଭିତରେ ରହି ନିଜକୁ ନିଜ ବହୁତ କଷ୍ଟ ପାଉଥିବେ, ନିଜକୁ ନିଜ କଷ୍ଟ ଦେଉଥିବେ, ହେଲେ ସେ ବିଚାରା କିଛି ବି କରିପାରୁନଥିବେ। ଏପଟେ ମା ଠାକୁରାଣୀ ଆଉ ଘର ଲୋକ ଅନ୍ୟାନ୍ୟ ସମସ୍ତେ ଦେଖି ଜ୍ୟୋତିକୁ ଖୁବ୍ ଭାଙ୍ଗି ପଡ଼ୁଥିବେ। ସେମାନେ ଭାବି ପାରୁନଥିବେ ଯେ ଜ୍ୟୋତି ଏମିତି କ'ଣ ହେଉଛି, ଯେମିତି ତଣ୍ଟି ଚିପି ଦେଲା ପରିକା କ'ଣ ଏମିତି ଜ୍ୟୋତି ହେଉଛି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ସେଇ ତାନ୍ତ୍ରିକ ବାବା ଜ୍ୟୋତିକୁ କ'ଣ ବଶୀଭୂତ କରିନେବ କି ତା ମନ୍ତ୍ର ବଳରେ? ସିଏ ଜ୍ୟୋତିକୁ କ'ଣ ନିଜକୁ ନିଜ ଖୁନି ଆଉ ଦୋଷୀ ବୋଲି ନିଜକୁ ନିଜେ ଜ୍ୟୋତି ସାବ୍ୟସ୍ତ କରିଦେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟୁଇଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।